ଆଜି ସରିବ ପାଞ୍ଚ ରାଜ୍ୟର ନିର୍ବାଚନ। ଶେଷ ଦିନରେ ଭୋଟ ଦେଉଛି ତେଲେଙ୍ଗାନା। ରାଜ୍ୟର 119ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ସରିବ ଭୋଟିଂ। ସକାଳୁ ସକାଳୁ ଏଥିପାଇଁ ମତଦାନ ଚାଲିଛି। ବିଭିନ୍ନ ବୁଥରେ ଭୋଟରମାନେ ଲମ୍ବା ଲାଇନରେ ଆସି ଭୋଟ ଦେଉଛନ୍ତି। 119 ଆସନ ପାଇଁ ଦୌଡ଼ରେ ଅଛନ୍ତି 2290 ପ୍ରାର୍ଥୀ। 3 କୋଟି 26 ଲକ୍ଷ ଭୋଟର ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଭାରତ ରାଷ୍ଟ୍ର ସମିତି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କେସିଆର୍ ଏଥର ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ସେଗୁଡ଼ିକ ହେଲା ଗଜୱେଲ ଏବଂ କାମାରେଡ୍ଡି। ସେହିପରି ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେସିଆର୍ଙ୍କ ପୁଅ ତଥା ତେଲେଙ୍ଗାନା ସରକାରର ମନ୍ତ୍ରୀ କେଟି ରାମାରାଓ, ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି, ବିଜେପି ଲୋକସଭା ସାଂସଦ ବଣ୍ଡି ସଞ୍ଜୟ କୁମାର, ଡି ଅରବିନ୍ଦ, ସ୍ୱୟଂ ବାପୁରାଓ। ପିସିସି ସଭାପତି ରେବନ୍ତ ରେଡ୍ଡି କୋଦଙ୍ଗଲ ଏବଂ କାମାରେଡ୍ଡି ଆସନରୁ ନିର୍ବାଚନ ଲଢୁଥିବା ବେଳେ କୋଦଙ୍ଗଲରୁ ଲଢୁଛନ୍ତି କେଟି ରାମାରାଓ। କାମାରେଡ୍ଡି ଆସନରେ କେସିଆର୍ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଟକ୍କର ହେଉଛି। ସେହିପରି କୋଦଙ୍ଗଲରେ କେଟି ରାମାରାଓ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଲଢ଼େଇ ହେଉଛି। ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି କେସିଆର୍ଙ୍କ ଭାରତ ରାଷ୍ଟ୍ର ସମିତି। ତେଲେଙ୍ଗାନାରେ ବିଜେପି ଜନସେନା ସହ ମେଣ୍ଟରେ ନିର୍ବାଚନ ଲଢୁଛି ଏବଂ ବିଜେପି 111 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଆଠଟି ଆସନରେ ପ୍ରାର୍ଥୀ ଦେଇଛି ଜନସେନା। ସେହିପରି କଂଗ୍ରେସ 118 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ସିପିଏମ୍କୁ ଗୋଟିଏ ଆସନ ଛାଡ଼ିଛି। ଅସଦୁଦ୍ଦିନ ଓୱେସିଙ୍କର ଏଆଇଏମ୍ଆଇଏମ୍ ମାତ୍ର ନଅଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। ତେଲେଙ୍ଗାନାରେ ଏଥର ମୁଖ୍ୟତଃ ଭାରତ ରାଷ୍ଟ୍ର ସମିତି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। କେସିଆର୍ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ବେଳେ ସରକାର ବିରୋଧୀ ହେବାର ଫାଇଦା ନେବାକୁ ଚାହିଁ ବସିଛି କଂଗ୍ରେସ।